ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ଘରେ ବହୁତ ହିଁ ପ୍ରୋବ୍ଲେମ୍ ଥିଲା, ତ ଆମେ ଗାଁକୁ ଯାଇଥିଲୁ। ଫାଷ୍ଟ ରଜ ତା ପୂର୍ବଦିନ ଗାଁକୁ ବି ଯିବାର ଥିଲା। ତ ତା ପୂର୍ବଦିନ ଆମେ ପୁରା ରେଡ଼ି ହେଇସାରିଥିଲୁ ଯିବୁ ବୋଲି। ରାତି ପାହିଲେ ଯାଇଥାନ୍ତୁ। ତ ରାତିରେ ଆମେ ଶୋଇଥିଲୁ। ରାତି 12ଟା 12:30 ବେଳକୁ ବୋଉ ଫୋନ୍ କଲେ କି ମୋ ଶାଶୁ ବୋଉ ଫୋନ୍ କଲେ। ମୁଁ ଭାବିଲି ଏତେ ରାତିରେ କ'ଣ ବୋଉ ଫୋନ୍ କଲେ, କେବେ ତ ଫୋନ୍ କରନ୍ତିନି, କାହିଁକି ଫୋନ୍ କଲେ? ସେ ଫୋନ୍ ରିସିଭ୍ କଲାରୁ ବୋଉ କହିଲେ କି ମୋର ଯେଉଁ ନଣନ୍ଦ ତାଙ୍କୁ ସାପ କାମୁଡ଼ି ଦେଇଛି, ସାପ କାମୁଡ଼ି ଦେଇଛି ତାଙ୍କୁ। ପୁଣି ଆମେ ପୁଣି ସେ ରାତି ରାତି ବାହାରିଲୁ ଯିବା ପାଇଁ। ତ ସେଦିନ ବର୍ଷା ବି ହେଉଥିଲା ରାତିରେ। ଯାଇକି ତଥାପି ବାହାରିକି ଆମେ ପଳେଇଥିଲୁ ଜଗତପୁର। ଜଗତପୁର ପାଖରେ ଅଧିକ ବର୍ଷା ହେଲା, ତ ସେଠି ଆମେ ରହିଗଲୁ। କିନ୍ତୁ ବର୍ଷା ଛାଡ଼ିଲାନି, ପୁଣି ରିଟର୍ଣ୍ଣ କଲୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିଲୁ। ଯେମିତି ବର୍ଷା ଛାଡ଼ିଲାନି, ରହିଲୁ ରାତିରେ। ସକାଳୁ ସକାଳୁ ଭୋରୁ ବାହାରିକି ପଳେଇଲୁ। ଘରେ ଯାଇକି ଦେଖିଲା ବେଳକୁ ଘରେ ବି ଏକୁଟିଆ ଝିଅ, ତାଙ୍କ ଝିଅ ଛୋଟ 1.5 ବର୍ଷର ଝିଅଟେ ଘରେ ଅଛି। ତ ତାଙ୍କୁ ନେଇଯାଇଥିଲେ ସେଠୁ, ହଁ ରାତିରେ ନେଇଯାଇଥିଲେ ତାଙ୍କୁ ମେଡ଼ିକାଲ। ରାତି 12ଟା ଯେଉଁ 12:30 ବେଳକୁ ନେଇଗଲେ ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ। ସେଠି ବ୍ଲଡ଼ ଟେଷ୍ଟ ହେଲା, ସବୁ ହେଲା। ସେଠି ସେ ଡକ୍ଟର କହିଲେ କି ମାନେ ଗୋଟେ ଦିନ ରହିବା ପାଇଁ। ତଥାପି ସେ 4ଟା ପର୍ଯ୍ୟନ୍ତ ରହିଲେ। 4ଟା 5ଟା ବେଳକୁ ପଳେଇ ଆସିଲେ। ଆସିକି ସେଦିନ ଭଲ ଥିଲେ। ତା ପରଦିନ ବି ସକାଳେ ଭଲ ଥିଲେ ଠିକ୍। ତା ପରଦିନ ଇଟିଲି ତରକାରୀ ହେଇଥିଲା, ତ ଇଟିଲି ତରକାରୀ ଖାଇଲା ପରେ ବି ସେ ଭଲ ଥିଲେ। ପୁଣି କ'ଣ ହେଲା, ଦେହ ମୁଣ୍ଡ କହିଲେ କି ଦେହ ମୁଣ୍ଡ କ'ଣ ହେଉଛି। ଏହା ମାନେ ଏହା କହୁ କହୁ ପୁଣି ସେନ୍ସଲେସ୍ ହେଇଗଲେ। କ'ଣ ହେଲା କ'ଣ ହେଲା, ସମସ୍ତେ ପୁରା ଛାନିଆ ହେଇଗଲେ। ତାଙ୍କୁ ଧରିକି ମେଡ଼ିକାଲ ଦୌଡ଼। ସେ ପାଖ ରାସ୍ତାରେ ଯାଉ ଯାଉ ଗୋଟେ ମେଡ଼ିକାଲ ଦେଖେଇଲେ, ଛୋଟ ଛୋଟ ହସ୍ପିଟାଲଟା ସେଇଟା। ସେଇଠି ଦେଖେଇଲେ। ସେଠି ଦେଖେଇଲାରୁ କହିଲେ କି ଅକ୍ସିଜେନ୍ ସର୍ଟେଜ୍ ଅଛି, ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଅ। କଟକ ରେଫର୍ କରିଦେଲେ। ପୁଣି କଟକ ଆସିଲାରୁ କଟକ SCB ମେଡ଼ିକାଲକୁ ଆଣିଲେ। SCB medical ସେଠି ବେଡ଼୍ ତ ମିଳିଲାନି। ସେଠି ଟ୍ରିଟମେଣ୍ଟ, ତଥାପି ଟ୍ରିଟମେଣ୍ଟ ଚାଲିଥିଲା। ସେଠୁ କହିଲେ ICU ଦରକାର। ତ ଯେହେତୁ ଆପଣମାନେ ଜାଣିଥିବେ, ଯେଉଁ ବାହାନଗା ଆକ୍ସିଡେଣ୍ଟରେ, ଟ୍ରେନ୍ ଆକ୍ସିଡେଣ୍ଟରେ ସବୁ ପେସେଣ୍ଟ ପୁରା ଫୁଲ୍ ଥିଲେ, ICU ମିଳୁନଥିଲା, ବେଡ଼୍ ମିଳୁନଥିଲା। ସେଥିପାଇଁ ପ୍ରାଇଭେଟ୍ ମେଡ଼ିକାଲ ପୁଣି ଖୋଜିବା ପାଇଁ ପଡ଼ିଲା। ପ୍ରାଇଭେଟ୍ରେ ବି ତ ପ୍ରାୟ ICU ମିଳିଲାନି। ବହୁତ ଖୋଜିଲାରୁ ନନା ଗୋଟେ ଠିକ୍ କଲେ। ସେଠି ନେଇକି ପୁଣି ତାଙ୍କୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲାରୁ ସେଇଠି ତାଙ୍କୁ ପୁରା ରଖିଲେ, ICUରେ ରଖିଲେ, ପୁରା 5 ଦିନ ରଖିଲେ। 5 ଦିନ ରଖିଲା ପରେ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ସେଠୁ ଭଲ ହେଲେ। ଭଲ ହେଲା ପରେ ପୁଣି ସବୁ ଟେଷ୍ଟ ଫେଷ୍ଟ ହେଲା, ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଚାଲିଲା, ଗାଁକୁ ଗଲେ। ଏବେ ଗାଁରେ ଭଲ ଅଛନ୍ତି। ତା ଭିତରେ ବି ତାଙ୍କୁ ମାନେ ତାଙ୍କ ନଣନ୍ଦଙ୍କ ଦେହ ଖରାପ, ତା ଭିତରେ ବି ତାଙ୍କ ଝିଅ ଦେହ ବି ଖରାପ ହେଇଗଲା। ଏତେ ଜ୍ୱର ଯେ 101 ଜ୍ୱର ତାଙ୍କ ଝିଅକୁ ବି ହେଇଥିଲା। 101 ତାଙ୍କର ପୁଣି ତାର ପୁଣି ଖାଇବା ପିଇବା ଠିକ୍ଠାକ୍ ହେଲାନି, ଛୋଟ ଛୁଆଟେ। ସେଥିପାଇଁ ମାନେ ଆଉ ଭିଡ଼ିଓ, ମୁଁ ତ ଘରକୁ ଯାଇଥିଲି, ଆଉ ଭିଡ଼ିଓ ବି କରିବାକୁ ମୋତେ ଆଉ ଟାଇମ୍ ହେଲାନି। ଘରେ ସବୁ ଏସବୁ କାମ କରି କରି ଆଉ ଟାଇମ୍ ହେଲାନି। ସେଠୁ ଆମେ ତାଙ୍କ ମା' ଯେତେବେଳେ ଭଲ ହେଇକି ଫେରି ଆସିଲେ, ଆସିଲା ପରେ ମୁଁ ଗୋଟେ ଦିନ ରହିକି ଏପଟେ ମୁଁ ବି ଜବ୍ ଛାଡ଼ିକି ଯାଇଥିଲି, ତ ମୋର ବି ଛୁଟି ଦେଉନଥିଲେ। ତାପରେ ମୁଁ ଆସିଲି। ଆସିକି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି କି ଆପଣମାନେ ବି ଭାବୁଥିଲେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ହେଇଥିଲା। ତ ଏଇଆ ହେଲା ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍ ଥିଲା। ପୁଣି ତାପରେ ପୁଣି ଭିଡ଼ିଓ ଯେମିତି କଣ୍ଟିନ୍ୟୁ ଚାଲିଥିଲା ଚାଲିବ। ଆପଣମାନେ ପ୍ଲିଜ୍ କମେଣ୍ଟ ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ।